ନମସ୍କାର, ମୁଁ କୁନାଲ। ଏଇ ବର୍ଷ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ ଆଜିର ନାଟକ କହିବାକୁ ଅଛି କଥା ଅନେକ, ବହୁତ ବଢ଼ିଆ ନାଟକ। ଆମର ଏ ବର୍ଷ ତିନିଟା ନୂଆ ହେଇଛି, କହିବାକୁ ଅଛି କଥା ଅନେକ, ମୋ ଆଖିରୁ ଲୁହ ତୋରି ପାଇଁ, ଆଉ ଗୋଟେ ତତେ ଧରମ ସଇଲେ ହେଲା। ତିନି ଖଣ୍ଡ ନୂଆ ନାଟକ ହେଇଛି, ଆଉ ଫିଲ୍ଡରେ ଆଉ ଗୋଟେ ନୂଆ ନାଟକ ହେବ। ବଢ଼ିଆ ନାଟକ, ଜବରଦସ୍ତ ହେଇଛି ନାଟକ, ବହୁତ ଜବରଦସ୍ତ। ଦୀପକ ସାରଙ୍କ ନାଟକ।
ସ୍ୱର୍ଣ୍ଣ କେମିତି ଲାଗୁଛି?
ପାର୍ବତୀ ଛାଡ଼ିଲା ପରେ ଏଇ ବର୍ଷ ସ୍ୱର୍ଣ୍ଣ ମନ୍ଦିରରେ ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି, ଶୃଙ୍ଖଳିତ ଆର୍ଟିଷ୍ଟ, ବହୁତ ଭଲ ଲାଗୁଛି। ଆଗକୁ ଆସନ୍ତା ବର୍ଷ କ'ଣ ହେବ କହିହେବନି, ତଥାପି ବାବୁ କହିଛନ୍ତି ଯେ ଏ 5 ବର୍ଷ ସ୍ୱର୍ଣ୍ଣ ମନ୍ଦିର ରହିବା ପାଇଁ। ଦେଖିବା କ'ଣ ହେଉଛି ଆଗକୁ। ପ୍ରଥମ ମୋ ଜୀବନ ଯାତ୍ରା ଆରମ୍ଭ ହେଇଥିଲା ଯାତ୍ରା ଗାଁରୁ। ମନୋଜ ନାୟକ ମୋ ବଡ଼ ଭାଇ, ଭାଇଙ୍କୁ ପ୍ରଣାମ। ତାଙ୍କରି ପାଇଁ ମୁଁ ଯାତ୍ରା ଗାଁରେ ପ୍ରଥମ ପାଦ ଦେଲି। ତାଙ୍କର ମୋର ସେ ପାର୍ଟିର ପ୍ରଥମ ନାଟକ ଥିଲା ତୁ ମୋଦି ହେଲେ ମୁଁ ଗାନ୍ଧୀ। ତାପରେ ନାଟକ ଥିଲା ନା ନେଇଗଲା ଗାଁ ପିଲାଟା। ଆଉ ଗୋଟେ ନାଟକ ଥିଲା କନିଆ ବରକୁ ଦେଖି ଛାନିଆ। ବହୁତ ବଢ଼ିଆ ନାଟକ। ସେଇ ବର୍ଷରୁ ଆଜି ପର୍ଯ୍ୟନ୍ତ ମୁଁ କେବେ ପଛକୁ ଫେରିନି, ସବୁ ଦର୍ଶକ ଭବନ ପାଇଁ। ଯାତ୍ରା ହେଇଗଲାଣି ପ୍ରାୟ ମୋର 7 ବର୍ଷ। ମୋର ଯାତ୍ରା ମୁଁ ଭାବିନଥିଲି କେବେ ଯାତ୍ରା ଆସିବ ବୋଲି। କଥାରେ ଅଛି, ମାନେ ଯେଉଁ କାମକୁ ଡରିବେ ସେଇ କାମରେ ଆପଣ ପଡ଼ିବେ। ଯେଉଁ ଗୋଡ଼ଟା ଖଣ୍ଡିଆ ହେଇଯାଇଥାଏ ବାରମ୍ବାର ସେଇଟା ଆଘାତ ହୁଏ। ଯାତ୍ରା କେବେ ଭାବିନଥିଲି ଆସିବ ବୋଲି। ମୋ ବଡ଼ ଭାଇ ଟୁକୁନା, ଭାଉଜ ଲିପି, ସେ ବହୁତ ବହୁତ ଭଲ କଳାକାର, ମୋ ପାଇଁ ସେ ଗୁରୁ। କିନ୍ତୁ ମୁଁ ଯାତ୍ରା ଭାବିନଥିଲି କେବେ ଆସିବା ପାଇଁ। ମନୋଜ ନାୟକ ଚିନ୍ତା କରିଥିଲେ, ମନୋଜ ଭାଇ, ଯେ ଯାତ୍ରା ଗାଁରେ ଆମର ଯାତ୍ରା ଆର୍ଟିଷ୍ଟ କିଏ ରହିବେ ନାହିଁ, ଯାତ୍ରା ହେବ ନାହିଁ, ସିନେମାଠୁ ଉର୍ଦ୍ଧ୍ୱରେ ଥିଏଟର ଆର୍ଟିଷ୍ଟ ପାଇଁ ସେ ପ୍ଲାନ୍ କରିଥିଲେ। ଆଉ ସେଇ ବର୍ଷ ପ୍ରଥମ ମୁଁ ମୁକ୍ତି ଥିଏଟରରୁ ଛାଡ଼ିଲି, ଆଉ ସିରିଏଲ୍ ବି କରୁଥିଲି। ପ୍ରଥମ ପାଦ ଦେଲି ଯାତ୍ରା ଗାଁରେ, ସେ ମୋତେ ଥିଏଟର ଆର୍ଟିଷ୍ଟ ହିସାବରେ ଆଣିଥିଲେ।
ଯାତ୍ରା ଆଉ ସିରିଏଲ ଆ ଭିତରେ କ'ଣ ପାର୍ଥକ୍ୟ ଦେଖନ୍ତି?
ଯାତ୍ରା ଆଉ ସିନେମା, ଆମେ ଯେଉଁଟା କରି ଯାତ୍ରାରେ କରିପାରୁନୁ ସେଇଟା ସିନେମାରେ କରିହେବ। ଗୋଟେ ବିଧା ମାରିଲେ 5 ଥର ବିଧାଟା ହେବ। ଗୋଟେ ପଲଟିକି ପଡ଼ିବା, ଉଡ଼ିବା, ଏସବୁ ସିନେମାରେ ହେବ, ଯାତ୍ରାରେ ହେଇପାରିବ ନାହିଁ। କିନ୍ତୁ ଯାତ୍ରାରେ ଯେଉଁ କଥାଟା କହିବା ଥରେ କହିବା, ସିନେମାରେ ବାରମ୍ବାର କହିବାକୁ ପଡ଼ିବ, ବାରମ୍ବାର କଟ୍ ହେବ। ହଜାର ହଜାର, 2000, 3000 ଲୋକ ଦେଖୁଛନ୍ତି, ଦର୍ଶକ ଭଗବାନ, ତାଙ୍କ ସାମ୍ନାରେ ଯାହାଟା ବାହାରିବ ଥରେ। ଏ ହେଉଛି ଯାତ୍ରା। ବାହାଘର ହେଇନି। ଜୀବନକୁ ନେଇ ମୁଁ କିଛି ପ୍ଲାନ୍ କରିନି, କେତେବେଳେ କ'ଣ ହେବ ସବୁ ଈଶ୍ୱର ବୁଝିବେ। ମୁଁ ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ଚିନ୍ତା କରିନି ମୁଁ ଏଇଆ କରିବି, ସେୟା କରିବି, ସେୟା କରିବି। କାଲି କେବେ ମୁଁ ଦେଖିନି, ସବୁ ଈଶ୍ୱର ହାତରେ।
ଦର୍ଶକ ପାଇଁ ଡାଇଲଗ।
ଡାଇଲଗ୍, ଏଇ ଡାଇଲଗ୍ଟା ହେଉଛି ତତେ ଧରମ ଶୈଳୀ ହେଲା, ଦୀପକ ସାରଙ୍କ ନାଟକ। ଡାଇଲଗ୍ଟା ହେଉଛି, ବାহ ବାହ ରିଚା ବାହ, ସୁନା ପଞ୍ଜୁରୀରେ ରହୁଥିବା ଶାରୀଟା ଏବେ ବଣ ଜଙ୍ଗଲର ଗଛ ଡାଳରେ ବସା ବାନ୍ଧି ରହିପାରେ ନା। ଏ ମାର୍ବଲ ଚଟାଣରେ ଚାଲୁଥିବା ପାଦଟା କେବେ ଗାଁର ଦଳୁଆ ପୋଖରୀ ଧୂଳିଆ ଦାଣ୍ଡରେ ପାଦ ରଖିପାରେ ନା। ତମେ ସେଇ ରିଚା ନା, ଯିଏ ଦିନେ ରାତି ଅଧରେ ଆତ୍ମହତ୍ୟା କରିବାକୁ ବସିଥିଲା? ତମେ ସେଇ ରିଚା ନା, ଯେ ଖଣ୍ଡିଏ ରୁଟିକୁ ଅଧା ଅଧା ଖାଇଲେ ତା ପେଟ ପୁରି ଯାଉଥିଲା? ତମେ ସେଇ ରିଚା ନା, ଯିଏ କହୁଥିଲା ବଞ୍ଚିବା ସାଥୀ ହେଇ ଆଉ ମରିବା ସାଥୀ ହେଇ? ନିଅ ନିଅ ରିଚା, ଏ ଟଙ୍କାଟା ନିଅ, ଯୋଉଟାକି ତମର ଥିଲା। ନିଅ ନିଅ ଜିନିଷପତ୍ର ଯୋଉଟାକି ତମ ଟଙ୍କାରେ କିଣା।
ମୋତେ ମୋ ବାଟରେ ଯିବାକୁ ଦିଅ, ଯିବାକୁ ଦିଅ, ମୋତେ ଯିବାକୁ ଦିଅ।
ଡାଇଲଗ ଥିଲା।
ଯିବା ପୂର୍ବରୁ ଛୋଟିଆ କଥାଟେ, ରାଧା ଗୋବିନ୍ଦ କ୍ରିଏଟିଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ନୂଆ ନୂଆ ଯାତ୍ରା ଦେଖିବାର ମଜା ନିଅନ୍ତୁ। ନମସ୍କାର।